ବରଗଡ଼ ଜିଲ୍ଲା ଅତାବିରା ମାରବାଡ଼ି ଧର୍ମଶାଳାଠାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ କିଛି ଦିନ ହେବ ସରକାରଙ୍କ ଟୋକନ ସିଷ୍ଟମକୁ ବିରୋଧ କରି ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ ଚାଷୀଙ୍କୁ ଟୋକନ ବ୍ୟବସ୍ଥା କୋହଳ କରିବା ସହ ବିନା ଟୋକନରେ ହୀରାକୁଦ ସେଚାଞ୍ଚଳ ପାଇଁ 24 ଘଣ୍ଟାରେ ଧାନ ଉଠିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଚାଷୀକୂଳକୁ ପାଣିର ଗାର ସଦୃଶ ହୋଇଛି। ପ୍ରଶାସନିକ ଅଧିକାରୀମାନେ ସିଧାସଳଖ ଟୋକନ ବ୍ୟବସ୍ଥାରେ ଦିଆଯାଇଥିବା ଗାଇଡଲାଇନ ଜରିଆରେ ଧାନ ବିକ୍ରି କରିବାକୁ ବାଧ୍ୟ କରୁଛନ୍ତି, ଯାହାଫଳରେ ଏବେ ମଧ୍ୟ ମାର୍କେଟ ୱାର୍ଡ ଗୁଡ଼ିକରେ ଲକ୍ଷାଧିକ ଧାନବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଥିବା ସହ ଚାଷୀ ବାହାରେ ଦଲାଲ କବ୍ଜାରେ ପଡ଼ି କମ୍ ମୂଲ୍ୟରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯାହାର ପ୍ରତିବାଦରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଖୋଲା ଚେତାବନୀ ଦେଇଛି ଯେ ଆଗାମୀ 7 ଦିନ ମଧ୍ୟରେ ଯଦି ଟୋକନ ବ୍ୟବସ୍ଥାକୁ କୋହଳ କରାଯାଇ ଚାଷୀଙ୍କ ଧାନ ନ ଉଠେ, ତେବେ ଚାଷୀ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ସହ ସରକାରଙ୍କୁ କଡ଼ା ଜବାବ ଦେବ ବୋଲି କହିଛନ୍ତି।
ଦୀର୍ଘ ଏକ ମାସ ଧରି ଆପଣମାନେ ଆମର ସାଙ୍ଗେ ଅଛନ୍ ଆଉ ଆମେ ଇ ଆନ୍ଦୋଳନ ଆମର ଜାରି ରହିଛେ ଟୋକନ ବ୍ୟବସ୍ଥା ବିରୋଧରେ। ସେଥିଲାଗି ଆମେ ଡାକୁ ଯେ ସରକାର ଜୋର ଜବରଦସ୍ତ ଚାଷୀ ଉପରେ ମାନେ ଚାପ ପକେଇକରି ମାନେ ଟୋକନ ବ୍ୟବସ୍ଥାକେ ଚାଲୁ ରଖିଲେ।
ଅତାବିରାରୁ ଦୀପକ ବ୍ରହ୍ମ ଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ଅଡ଼ବା ଥାନା ଗରଡ଼ମା ଗାଁରେ ଜମି ବିବାଦକୁ ନେଇ କେନ୍ଦ୍ର କରି ଗାଁରେ 14 ପରିବାରର ଘର ଭାଙ୍ଗିଦେଲେ ଗାଁର ଅନ୍ୟ ସାହିର ଲୋକେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଗାଁକୁ ଯାଇ ଘଟଣାର ତଦନ୍ତ କରିଥିବା ବେଳେ ପୋଲିସ ଘର ଭଙ୍ଗାରେ ସମ୍ପୃକ୍ତ ଥିବା 7 ଜଣ ଅଭିଯୁକ୍ତମାନଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଅଭିଯୋଗ ଅନୁଯାୟୀ ଗରଡ଼ମା ଗାଁର ସରକାରୀ ଜମିରେ ଗାଁର କିଛି ଭୂମିହୀନ ପରିବାର ଦୀର୍ଘ 30ରୁ 40 ବର୍ଷ ହେଲା ରହିଆସୁଥିଲେ। ବର୍ତ୍ତମାନ ଉକ୍ତ ଜମିକୁ ଗାଁ ଅନ୍ୟ ସାହିର କିଛି ଲୋକେ ସାପ୍ତାହିକ ହାଟ ପାଇଁ ଜାଗା ଛାଡ଼ିଦେବାକୁ ବାଧ୍ୟ କରିଆସୁଥିଲେ। ସେହି ପରିବାର ଜାଗା ନ ଛାଡ଼ିବାରୁ ଗତକାଲି ସକାଳେ ଅନ୍ୟ ଏକ ସାହିର କିଛି ଲୋକ ସଂଘବଦ୍ଧ ହୋଇ ବଳପୂର୍ବକ 14ଟି ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ମାରିଦେବାକୁ ଧମକ ଦେଇଥିଲେ।
ନାଁ ଅଛି କଲେଇଗିରି।
କ'ଣ ହେଇଛି ଆଜି ଘଟଣା ଯୋଉ କ'ଣ ହେଇଛି?
କ'ଣ ହେଇଛି, ଆମେ ଆଜି 30-35 ବର୍ଷ ହେଲା ଘର ସେ ଜାଗା କରିକି ସେ ଜାଗାକୁ ଘର କରିଲେ ଆଜି 10-15 ବର୍ଷ ହେଲା। କିନ୍ତୁ ସେ ଜାଗାରେ ଆମେ ଯେମିତି ଥିଲୁ କେଲାରେ ରହିଲା ପରେ ମୋ ଘର ଫାଷ୍ଟ ଆସି ବାଡ଼ ଭାଙ୍ଗି ଦେଇଗଲେ, ଭାଙ୍ଗି ଦେଇ ଗଛପତ୍ର ଭାଙ୍ଗି ଦେଇଗଲେ। ଭାଙ୍ଗି ଗଲା ପରେ ତାପରେ ମୁଁ ସେ କାଲି ଆସିକି ଯେତେବେଳେ ଦେଖିଲି ମୋ ଘର ବାଡ଼ ସେଟା ସବୁ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ମୁଁ ଯାଇକି ତାଙ୍କ ଗାଁରେ ଦେଖା କଲି। ଦେଖା କରି ଆଉ କିଛି ବି ନ କହି ଆସି ମୁଁ ଘରେ ରହିଲି। ରହିଲା ପରେ ଏମାନେ ଭୋର 4ଟାରେ ଯାଇକି ସେମାନେ କ'ଣ କରିଛନ୍ତି ନା ଘର ଦ୍ୱାରକୁ ସବୁ ଭଙ୍ଗା ଭଙ୍ଗି କରୁଛନ୍ତି।
ଘର ଭଙ୍ଗାରେ ଅଭିଯୁକ୍ତମାନେ ପୀଡ଼ିତ ପରିବାରଙ୍କ ଆସବାବପତ୍ର ସହ ଟଙ୍କା ପଇସା ନେଇଯାଇଥିବା ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି 7 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହିତ ଏହି ଘଟଣାରେ ଆଉ କିଛି ବ୍ୟକ୍ତିଙ୍କ ହାତ ଥିବା ଅଭିଯୋଗ କରୁଥିବା ବେଳେ ତହସିଲଦାର ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରି ଫେରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ବାଜିଲା ପାଣି ଘଣ୍ଟା। ସୋମବାର ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କୋଦଳା ଏନ୍ଏସି ଓ ବେଗୁନିଆପଡ଼ା ବ୍ଲକର ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟ ସମେତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପିଲାମାନଙ୍କୁ ପିଇବା ପାଣି ପ୍ରଦାନ କରାଯାଇଥିଲା। ବିଭିନ୍ନ ସମୟରେ 3 ଥର ଏହି ପାଣି ଘଣ୍ଟା ବାଜିଲା ଓ ସମସ୍ତ ଛାତ୍ରଛାତ୍ରୀ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ର ପାଣି ପିଇଥିଲେ। ପିଲାମାନେ ପାଣି ପିଇବା ଦ୍ୱାରା ସେମାନେ ମାଡ଼ି ଆସୁଥିବା ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହି ଅବସରରେ କୋଦଳା ନୋଡାଲ ହାଇସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ସିଆରସିସି ଅଶ୍ୱିନୀ ପ୍ରହରାଜଙ୍କ ଉପସ୍ଥିତ ତଥା ପ୍ରଧାନ ଶିକ୍ଷକ ଅଶୋକ କୁମାର କରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ଡେରା ସାହି, ହଜ ସାହି, ବାଉରୀ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଶିଶୁମାନଙ୍କୁ ପାଣି ଘଣ୍ଟା ବଜାଯାଇ ପାଣି ପିଇବାକୁ ଦିଆଯାଇଥିଲା। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମଙ୍ଗଳବାର କୋଦଳା ନୋଡାଲ ହାଇସ୍କୁଲ ପରିସରରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର କରଙ୍କ ସଭାପତିତ୍ୱରେ ସମ୍ବିଧାନ ଦିବସ ଓ ଜାତୀୟ ଦୁଗ୍ଧ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ବିଜ୍ଞାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରା, ଶିକ୍ଷୟିତ୍ରୀ ମମତା ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ବିଧାନ ପ୍ରଣୟନ ଦିବସ ଓ ଦୁଗ୍ଧ ଦିବସ ଉପରେ ଶିକ୍ଷକ ଶରତ ଚନ୍ଦ୍ର ଜାଲି ଓ ଅଶୋକ କୁମାର ପଳତା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସହଯୋଗ କରିଥିବା ବେଳେ ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର ମଙ୍ଗସପୁର ଗ୍ରାମଠାରେ ସ୍ୱର୍ଗତ ଦ୍ୱାରିକାନାଥ କୁସୁମଙ୍କ ସ୍ମୃତିରେ 127ତମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ସମ୍ବଲପୁରୀ କବି ପଦ୍ମଶ୍ରୀ ହଳଧର ନାଗ, ସମ୍ବଲପୁରୀ ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ଅନୁସୂଚିତ ଜାତି ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଶ୍ୱଜିତ ତନ୍ତି ଯୋଗଦେଇ ଅନୁଷ୍ଠିତ ହୋଇଥିବା ବାଳିକା ଫୁଟବଲ ପ୍ରତିଯୋଗିତାର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସମ୍ମାନନୀୟ ଅତିଥି ଭାବେ ସୁନ୍ଦରଗଡ଼ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯୋଗେଶ ସିଂ, ହିମାଂଶୁ ଶେଖର ଷଡ଼ଙ୍ଗୀ, ସନ୍ତୋଷ ଅମାତ, କୋଲ ଇଣ୍ଡିଆର ଜେନେରାଲ ମ୍ୟାନେଜର ପ୍ରମୁଖ ଉପସ୍ଥିତ ରହି ଫୁଟବଲ ଖେଳାଳି ଓ ଝୋଟି ପ୍ରତିଯୋଗିତାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଭୀମଦେବ ତାଣ୍ଡିଆ, ଦିଲେଶ୍ୱର ଜୟପୁରିଆ, ବୀରେନ୍ଦ୍ର ପଟେଲ, ସୁଶୀଲ ବାଗ ଓ ଦ୍ୱାରିକାନାଥ କୁସୁମ ସ୍ମୃତି କମିଟିର ସମସ୍ତ ସଦସ୍ୟ ମାନେ। ପ୍ରଥମେ କମିଟି ଦ୍ୱାରା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରି ପାଛୋଟି ଅଣାଯାଇଥିଲା ଓ ସ୍ୱର୍ଗତ ଦ୍ୱାରିକାନାଥ କୁସୁମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ପରେ ଖେଳ ପଡ଼ିଆକୁ ଯାଇ ପ୍ରତିଯୋଗିତାର ଆରମ୍ଭ କରାଯାଇଥିଲା। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର ସ୍ଥିତ ଡାଲମିଆ ମହାବିଦ୍ୟାଳୟରେ ସାମ୍ବିଧାନିକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବିଧାନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ରାଜନୀତି ବିଜ୍ଞାନର ଅଧ୍ୟାପକ ଚିତ୍ତରଞ୍ଜନ ପାତ୍ର ସମ୍ବିଧାନର ପ୍ରସ୍ତାବନା ପାଠ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଏହି ପ୍ରସ୍ତାବନାକୁ ଦୋହରାଇ ଶପଥ ପାଠ କରିଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ ହେବା ପରେ ସଭା ଭଙ୍ଗ କରାଯାଇଥିଲା। ରାଜଗାଙ୍ଗପୁର ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସେପ୍ଟେମ୍ବର ମାସ 9 ତାରିଖ ଦିନ ନୂତନ ଭାବେ ନିର୍ବାଚିତ ହୋଇଥିବା ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକାକାଙ୍କ ଦ୍ୱାରା ଲିପଲୋଇ ସ୍ଥିତ ରାସ୍ତା କଡ଼ରେ ବହୁ ଦିନରୁ ଲାଗିଥିବା ଲାଇଟକୁ ଉଦ୍ଘାଟନ କରିଥିଲେ ଓ ସେ ସମୟରେ କହିଥିଲେ, ବର୍ତ୍ତମାନ ଲାଇଟ୍ ସବୁ ସ୍ଥାୟୀ ରୂପେ କାର୍ଯ୍ୟ କରିବ। କିନ୍ତୁ ଦୁଃଖର ବିଷୟ, ଏହି ଲାଇଟ୍ ସବୁ କିଛି ଦିନ ଜଳିବା ପରେ ବନ୍ଦ ହୋଇଯାଇଥିଲା। ଏହି ବ୍ୟବସ୍ଥାକୁ ନେଇ ଗତ 30 ତାରିଖ ଦିନ ସ୍ୱସ୍ତିକ ଟିଭିରେ ନ୍ୟୁଜ୍ ପ୍ରସାରଣ ହୋଇଥିଲା। ତାପରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଥିଲା ଓ ପ୍ରଶାସନ କିଛି ଲାଇଟ୍ ଜଳାଇବାରେ ସକ୍ଷମ ହୋଇଛି। ଫଳରେ ରାଜଗାଙ୍ଗପୁରବାସୀକୁ କିଛିଟା ଆଶ୍ୱସ୍ତି ମିଳିଛି। ଏବେ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଲାଇଟ୍ ଜଳାଇବାରେ ସକ୍ଷମ ହେଉନାହାନ୍ତି ଓ ଲିପଲୋଇ ଜଗନ୍ନାଥ ମନ୍ଦିର ପାଖରେ ଓ ରାଜଗାଙ୍ଗପୁର ବାଇପାସ୍ ନିକଟରେ ଲାଗିଥିବା ହାଇ ମ୍ୟାକ୍ସ ଲାଇଟ୍ କେବେ କାର୍ଯ୍ୟକ୍ଷମ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସରକାରଙ୍କ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କଣ ପାଇଁ ଲାଇଟ୍ କାର୍ଯ୍ୟକ୍ଷମ ହେଉନାହିଁ ଓ ବିଧାୟକ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ କି ପାଣି ଫୋଟକା ଭଳି ଫାଟିଯିବ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ରାଜଗାଙ୍ଗପୁର ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରାଜ ହୋଟେଲଠାରେ ଓବିସି, ଏସ୍ସି, ଏସ୍ଟି ଏବଂ ସଂଖ୍ୟାଲଘୁ ମିଳିତ ମଞ୍ଚ ଧର୍ମଗଡ଼ ଉପଖଣ୍ଡ ପକ୍ଷରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟିକୁ ସ୍ୱାଧୀନ ଚକ୍ର ବେଣୁପାଣି ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମଟିରେ ମୁଖ୍ୟ ଅତିଥି ଭାବେ ବସନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ଯୋଗେଶ୍ୱର ସାଗର, ସମ୍ମାନିତ ଅତିଥି ଭାବେ ପ୍ରଭାକର ଜାଲ, ସାମନ୍ତ ଦୁର୍ଗା, ଦିଗାମ୍ବର ଦୁର୍ଗା, ପ୍ରତାପ ସୁନାନୀ ଯୋଗ ଦେଇଥିଲେ। ଭାରତ ସମ୍ବିଧାନ ହେଉଛି ବିଶ୍ୱର ବୃହତ୍ତମ ସମ୍ବିଧାନ। ଭାରତ ହେଉଛି ରାଷ୍ଟ୍ରର ମୌଳିକ ଆଇନ। ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର। ସମ୍ବିଧାନ ଦେଶର ଲୋକଙ୍କୁ ଶୃଙ୍ଖଳିତ ରଖିବା ସହ ନିରାପତ୍ତା କରିଥାଏ ବୋଲି ମୁଖ୍ୟ ବକ୍ତା ଶ୍ରୀ ଯୋଗେଶ୍ୱର ସାଗର ନିଜ ବକ୍ତବ୍ୟରେ କହିଥିବା ବେଳେ ସମାନତା, ସ୍ୱତନ୍ତ୍ରତା, ନ୍ୟାୟ ଏବଂ ଭାଇଚାରା ବିଷୟରେ ସମ୍ବିଧାନରେ ଥିବା ମୌଳିକ ଅଧିକାରକୁ ସୁନ୍ଦର ଭାବରେ ବୁଝାଇଥିଲେ। ଏହି ସଭାରେ ସାଇକେଲ ପୋଲ ଖେଳରେ ସୁନାମଧନ୍ୟ ହୋଇଥିବା ଧୀମତୀ ଅନିତା ନାୟକଙ୍କୁ ସମ୍ମାନିତ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ତତ୍ସହିତ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ପ୍ରାଥମିକ ସଂଘର ସଭାପତି ବିକ୍ରମ ଚନ୍ଦ୍ର ସାଗର ଓ ସାଧାରଣ ସମ୍ପାଦକ ଲୋକେଶ୍ୱର ପାରିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ଧୀମାନ ଟିକେଶ୍ୱର ନାୟକ ସଭା ପରିଚାଳନା କରିଥିବା ବେଳେ ଧୀମାନ ଦେବାର୍ଚ୍ଚନ ସେଠିଆ ବହୁତ ସୁନ୍ଦର ଭାବରେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସମ୍ବିଧାନ ଦିବସ ସଭା କାର୍ଯ୍ୟରେ ଧୀମାନ ଗଡ଼ନାୟକ, କମଳାକାନ୍ତ ବିହାରୀ, ଫକୀର ନାରାୟଣ ଜାଲ, ଲୁକେଶ ତାଣ୍ଡି, ମୁନିଆ ସିପିକା ସହଯୋଗ କରିଥିବା ବେଳେ ଅଞ୍ଚଳର ବହୁ ଅମ୍ବେଦକରବାଦୀ ଓ ଅମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ। ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ୱାର୍ଲଡ ଭିଜନ ଇଣ୍ଡିଆ ଦ୍ୱାରା ଗତ ବୁଧବାର ଦିନ ଶିଶୁ ସୁରକ୍ଷା ନିମନ୍ତେ ଜିଲ୍ଲାସ୍ତରୀୟ ସଚେତନତା କର୍ମଶାଳା ଆୟୋଜିତ ହୋଇଛି। ଉପ ଜିଲ୍ଲାପାଳ ଶିକ୍ଷାଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ସଦସ୍ୟା ଶ୍ରୀମତୀ ସ୍ୱର୍ଣ୍ଣଲତା ମହାନ୍ତି, ବିଏସ୍ଏସ୍ଓ ନର୍ଲା ବ୍ଲକ ସସ୍ମିତା ହୋତା, ରାକ୍ସି ସରପଞ୍ଚ ଚନ୍ଦ୍ରମା ଧଡ଼ା ମାଝୀ, ଏନ୍ଜିଓ ଲୋକ ଯୋଜନାର କର୍ମୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରି ଶିଶୁ ସୁରକ୍ଷା ବିଷୟରେ ସେମାନଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ୱାର୍ଲଡ ଭିଜନ ନର୍ଲା ଏଡିପିର ସଞ୍ଚାଳକ ସାର୍ ପିଭି କ୍ରିଷ୍ଣା ମଞ୍ଚାସୀନ ରହି ଶିଶୁ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। କର୍ମଶାଳାରେ ନର୍ଲା ବ୍ଲକର ବିଭିନ୍ନ ଗ୍ରାମରୁ ଶିଶୁ ସୁରକ୍ଷା କର୍ମୀ ଏବଂ ଶିଶୁ ସଂଗଠନର ନେତୃବୃନ୍ଦ ଯୋଗଦାନ କରି ଶିଶୁମାନଙ୍କ ସମସ୍ୟା ସମ୍ବନ୍ଧରେ ଜଣାଇଥିଲେ। ୱାର୍ଲଡ ଭିଜନ ପକ୍ଷରୁ କାର୍ଯ୍ୟକ୍ରମକୁ ଜନ୍ ଲିମା ସଂଯୋଜନା କରିଥିଲା ବେଳେ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାଖାପାଖି 3 ବର୍ଷ ଧରି କଠିନ ପରିଶ୍ରମ କରି ବାବା ସାହେବ ଆମ୍ବେଦକର ଭାରତର ସମ୍ବିଧାନ ପ୍ରସ୍ତୁତ କଲେ। ସମ୍ବିଧାନର ମୋଟ 395 ଆର୍ଟିକିଲ ମଧ୍ୟରୁ 63ଟି ଆର୍ଟିକିଲ କେବଳ ଓବିସି, ଏସସି, ଏସଟି ଏବଂ ମାଇନରିଟି ମାନଙ୍କ ହକ୍ ଅଧିକାର ପାଇଁ ଲେଖିଲେ। ବାବା ସାହେବ କହୁଥିଲେ, ମୁଁ ସମ୍ବିଧାନ ଲେଖିଦେଲି, କିନ୍ତୁ ସମ୍ବିଧାନକୁ ପରିଚାଳନା କରିବା ଲୋକ ଯଦି ଆନ୍ତରିକ ରଖିବ ନାହିଁ, ତେବେ ସମ୍ବିଧାନ ପ୍ରଭାବହୀନ ହୋଇଯିବ। ବର୍ତ୍ତମାନ ତାହା ହିଁ ହେଲା, କାରଣ ଇଂରେଜ ବିଦେଶୀ ଭାରତ ଛାଡ଼ି ପଳାଇଗଲା ପରେ ବିଦେଶୀମାନେ ଭାରତକୁ କବ୍ଜା କଲା ଫଳରେ ଭାରତୀୟ ମୂଳ ନିବାସୀ ସମାଜ, ଓବିସି, ଏସସି, ଏସଟି ଏବଂ ମାଇନରିଟି ମାନେ ଗୋଲାମ ହିଁ ରହିଲେ। ଫଳରେ ଧୀରେ ଧୀରେ ସମସ୍ତ ସାମ୍ବିଧାନିକ ଅଧିକାର ସମାପ୍ତ ହେବାକୁ ବସିଲାଣି। ଅନ୍ୟପଟେ ଆମର ସମାଜ ଜାଣିପାରି ନାହିଁ ଯେ ସମ୍ବିଧାନରେ ଆମକୁ କ'ଣ ଅଧିକାର ମିଳିଛି। ଏଣୁ ଆମ ସମ୍ବିଧାନ ଅଧିକାର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ 26 ନଭେମ୍ବର ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା ସମୟରେ ଭବାନୀପାଟଣା ସ୍ଥିତ ଅମରା ଭବନଠାରେ ସମ୍ବିଧାନ ଦିବସ ଉପଲକ୍ଷେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଛି। ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।